ଦେଖନ୍ତୁ, 2 ବର୍ଷ ହେଲା ମୁଁ ଲକ୍ଷୀସାଗର ଥାନାରେ ଲିଖିତ ଦେଲି, 3ଟା ପଲିଟିକାଲ ପାର୍ଟିକୁ ଜଣେଇଛି, ସେତେବେଳର ମ୍ୟୁନିସିପାଲ କମିଶନର ଥିଲେ ତାଙ୍କୁ ଜଣେଇଛି। ଅଶୋକ ସ୍ତମ୍ଭ ଆମ ନ୍ୟାସନାଲ୍ ଆଲବମ୍, ନ୍ୟାସନାଲ୍ ଏମ୍ବ୍ଲେମ୍ ଆମର, ତାକୁ କେଉଁ ଗୌରବରେ ଆମେ ଏଠି ଇନଷ୍ଟଲ୍ କରିଥିଲୁ। ଆପଣ ଦେଖିବେ ଚାରିଆଡ଼େ ଏଠି ପଲିଟିକାଲ ପାର୍ଟିମାନଙ୍କର ପୋଷ୍ଟର ଲାଗେ, ଅଭିନନ୍ଦନ ରଜ ଅଭିନନ୍ଦନ, ଦଶହରା ଅଭିନନ୍ଦନ, ନୂଆବର୍ଷ ଅଭିନନ୍ଦନ, ତାକୁ କଭର କରି ରଖନ୍ତି। କେଉଁ ଅବସ୍ଥାରେ ଗଛରେ ଅଛି, ଷଣ୍ଢ ବୁଲୁଛି, ଦେଖନ୍ତୁ ଏ ମଦ ବୋତଲ ଫୋତଲ କ'ଣ ପଡ଼ିଛି। ଏଇଟା ଆମ ରାଷ୍ଟ୍ରୀୟ ଏମ୍ବ୍ଲେମ୍। ଯିଏ ଇଏ ଲଗେଇଛି ଆଉ ତାର ଅପକିପ୍ ଯିଏ କରୁନି, ସେଟା ଗୋଟେ criminal offence under the Honour to National Emblem Act. ମୋର ଜଣାଇବା ସତ୍ତ୍ୱେ ବି ମୁଁ ସବୁ ବେଳେବେଳେ ଜଣେଇଲି, ବିଜେପି ବାଲା ଆସିକି ତାଙ୍କର ପୋଷ୍ଟର ଉଠେଇ ଦେଇଥିଲେ ନୂଆ ବର୍ଷରେ। ଏଇଟା ଗୋଟେ ବହୁତ ବଡ଼ ଇନସଲ୍ଟ। ଆଇଦର ତାକୁ ଏଇଠୁ ନେଇଯାଅ, ଯଦି ଅପମାନ କରିବ ଏଇଠି ରଖିବା କଥା ନୁହେଁ। ଯଦି ରଖିବ ପୁରା ଗୌରବ ମର୍ଯ୍ୟାଦାରେ ରଖିବ। ରାତିରେ ଲାଇଟ୍ ଜଳିବ, ସେ ଅନ୍ଧାରରେ ବି ରହିପାରିବନି, ସେଇଟା ତୁମର ଆକ୍ଟ କହୁଛି। ଯଦି ରାତିରେ ହେବ ଲାଇଟ୍ ଜଳିବ, ପ୍ରପରଲି ତାକୁ ସଫା କର। ଏତେ ବଡ଼ ବଡ଼ କାମ ମ୍ୟୁନିସିପାଲିଟି କରୁଛି, କାହା ଦୃଷ୍ଟି ପଡ଼ୁନି। ଦିନ ସାରା ସେଠି ପୋଲିସ ଛିଡ଼ା ହେଉଛି, ହେଲମେଟ୍ ଧରିଛି। ମୁଁ ତାଙ୍କୁ ବି 3-4 ଥର କହିଲି, ତାଙ୍କ ଅଫିସର ଛିଡ଼ା ହେଇଥିଲେ, ଆଜ୍ଞା ଏଇଟା ଗୋଟେ ଅପମାନ, ଆପଣ ଅଥରିଟିକୁ ଜଣାଉନାହାନ୍ତି। 2 ବର୍ଷ ହେଲା ଲିଖିତରେ ଦେବା ପରେ ବି ଲକ୍ଷୀସାଗର ଥାନା କହିଲା ଆମେ କ'ଣ କରିବୁ। ଯଦି ଆମର ଏତିକି ବି ଜ୍ଞାନ ନାହିଁ, ଆଜି ସେ ସିଂହ ମୁହଁଟା ବେଶୀ ଖୋଲିଗଲା କି ଆଗ୍ରେସିଭ୍ ଲାଗୁଛି, ଆଠୁ ବଡ଼ ଅପମାନ କେଉଁଠି ଅଛି? ମୁଁ ଆଜି କହୁଛି, ତୁରନ୍ତ ମୁଁ କହିବି ଏଇ ଗୋଟେ ମୌକାରେ ମ୍ୟୁନିସିପାଲ ମେୟର ବହୁତ ଆୱେୟାର ଲୋକ, ସେ ଆସିକି ଆକୁ ସିକ୍ୟୋର କରନ୍ତୁ, ଏଠି ବ୍ୟାନ୍ କରନ୍ତୁ। ସେ President of India ଯେ ଆମର ସିଲ୍ ତା ପୋଷ୍ଟର ଲଗେଇଛନ୍ତି, ଆଠୁ ଆଉ ଶର୍ମନାୟକ ଜିନିଷ କ'ଣ ହେବ? ରାଷ୍ଟ୍ରପତିର ପୋଷ୍ଟରରେ ଆପଣ ନ୍ୟାସନାଲ୍ ଏମ୍ବ୍ଲେମ୍ ଢକିଦେବେ, ଏସବୁ ମାନେ ହାଇଟ୍ ଅଫ୍ ଚାମଚାଗିରି ହେଲା। ଏଇଟା ଗୋଟେ ଆମେ ଚାରିଆଡ଼େ ସଦାବେଳେ ଗୁରୁତ୍ୱରେ ଇଆଡ଼େ ସିଆଡ଼େ କହୁ, ଯେଉଁଟା ଆମ ଆଖି ତଳେ ହେଉଛି ସେଇଟା ଆମେ ଦେଖୁନୁ। ମୁଁ କହିବି ଯଦି ଏଇ ବିବାଦ ଯେଉଁଟା ଉଠିଛି ଅଶୋକ ସ୍ତମ୍ଭ ପାର୍ଲିଆମେଣ୍ଟ ଉପରେ, ସେଇ ବିବାଦରେ ଆମର ଏଟଲିଷ୍ଟ ଏଇ ଯେଉଁ ସବୁଦିନ ଆମେ ବର୍ଷେ ବର୍ଷ ହେଲା ଅପମାନ କରି ଆସୁଛୁ, ଏଇଟା ବନ୍ଦ ହଉ।